ସରଣ୍ଡା ଜଙ୍ଗଲରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଗ୍ରାମୀଣ ମହିଳା ଆହତ ହୋଇଛନ୍ତି। ତେବେ ପଶ୍ଚିମ ସିଂହଭୂମ ଜିଲ୍ଲାର ସରଣ୍ଡା ଜଙ୍ଗଲ ଅଞ୍ଚଳରେ ନକ୍ସଲମାନଙ୍କ ଦ୍ୱାରା ଲଗାଯାଇଥିବା ଆଇଇଡି ବିସ୍ଫୋରଣ ହୋଇଛି। ଘଟଣାରେ 3 ଜଣ ଗ୍ରାମୀଣ ମହିଳା ଆହତ ହେଉଛନ୍ତି ଏବଂ 2 ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ବୋଲି ସୂଚନା। ଯେତେବେଳେ ମହିଳାମାନେ ଘଟଣାସ୍ଥଳ, ମହିଳାଙ୍କ ମଧ୍ୟରୁ ଜଣେ ମହିଳା ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ତେବେ ଘଟଣା ସମ୍ପର୍କରେ ମିଳିଥିବା ସୂଚନା ଅନୁସାରେ 3 ମହିଳା ପ୍ରତିଦିନ ପରି ଜଙ୍ଗଲକୁ ଯାଇଥିଲେ ପତ୍ର କାଠ ସଂଗ୍ରହ କରିବା ପାଇଁ। ଏହି ସମୟରେ ଆଇଇଡି ବିସ୍ଫୋରଣ ହୋଇଛି। ଅବିନାଶ ଶର୍ମା ଆମ ପ୍ରତିନିଧି ଯୋଡ଼ିଛନ୍ତି। ଅବିନାଶ, ନକ୍ସଲମାନଙ୍କ ଦ୍ୱାରା ଆଇଇଡି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି, ଅପଡେଟ୍ ଖବର କ'ଣ?
ଦେଖନ୍ତୁ ଲିପି, ଏ ଯୋଉ ଘଟଣା ଘଟିଛି, ପ୍ରତ୍ୟେକ ଦିନ ଯୋଉ ସରଣ୍ଡା ଅଞ୍ଚଳ ରହିଛି ସେଠାରେ ଗ୍ରାମୀଣ ମାନେ କାଠ ସଂଗ୍ରହ କରିବା ପାଇଁ ଯାଇଥାନ୍ତି ଏବଂ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଯୋଉ ଜରାଇକେଲା ଥାନା ରହିଛି ସେଠାରେ ଗୋଟେ ଗ୍ରାମରେ 3 ଜଣ ମହିଳା କାଠ ସଂଗ୍ରହ ପାଇଁ ଯାଇଥିଲେ, ଯୋଉଠି ପୁନଃ ଆଇଡି ବିସ୍ଫୋରଣ ହେଇଥିଲା ଆଉ ଘଟଣାସ୍ଥଳରେ 3 ଜଣ ଗୁରୁତର ହେଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ପ୍ରଥମେ ଯୋଉ ଜରାଇକେଲା ମେଡିକାଲ ରହିଛି ସେଠାରେ ସ୍ଥାନାନ୍ତର କରାଯାଇଥିଲା, ଯୋଉଠି ସେଠାରେ ଗୋଟେ ଫୁଲ ଧନୁଆର ବୋଲିକି ମହିଳା ରହିଛନ୍ତି, ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଏଇ ଯୋଉ 2 ଆହତ ମହିଳା ଥିଲେ ତାଙ୍କର ଦେହ ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତରଣ କରାଯାଇଛି। ଲିପି,
ତ ଦୁଇ ଆହତ ବା ଗୁରୁତର ମହିଳାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ଅବିନାଶ ଆପଣଙ୍କର ଅଧିକ ସୂଚନା ପାଇଁ। ସରଣ୍ଡା ଜଙ୍ଗଲରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଗ୍ରାମୀଣ ମହିଳା ଆହତ ହୋଇଛନ୍ତି। ତେବେ ପଶ୍ଚିମ ସିଂହଭୂମ ଜିଲ୍ଲାର ସରଣ୍ଡା ଜଙ୍ଗଲ ଅଞ୍ଚଳରେ ନକ୍ସଲମାନଙ୍କ ଦ୍ୱାରା ଲଗାଯାଇଥିବା ଆଇଇଡି ବିସ୍ଫୋରଣ ହୋଇଛି। ଘଟଣାରେ 3 ଜଣ ଗ୍ରାମୀଣ ମହିଳା ଆହତ ହେଉଛନ୍ତି ଏବଂ 2 ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ବୋଲି ସୂଚନା। ଯେତେବେଳେ ମହିଳାମାନେ ଘଟଣାସ୍ଥଳ, ମହିଳାଙ୍କ ମଧ୍ୟରୁ ଜଣେ ମହିଳା ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ତେବେ ଘଟଣା ସମ୍ପର୍କରେ ମିଳିଥିବା ସୂଚନା ଅନୁସାରେ 3 ମହିଳା ପ୍ରତିଦିନ ପରି ଜଙ୍ଗଲକୁ ଯାଇଥିଲେ ପତ୍ର କାଠ ସଂଗ୍ରହ କରିବା ପାଇଁ। ଏହି ସମୟରେ ଆଇଇଡି ବିସ୍ଫୋରଣ ହୋଇଛି। ଅବିନାଶ ଶର୍ମା ଆମ ପ୍ରତିନିଧି ଯୋଡ଼ିଛନ୍ତି। ଅବିନାଶ, ନକ୍ସଲମାନଙ୍କ ଦ୍ୱାରା ଆଇଇଡି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଛି, ଅପଡେଟ୍ ଖବର କ'ଣ?
ଦେଖନ୍ତୁ ଲିପି, ଏ ଯୋଉ ଘଟଣା ଘଟିଛି, ପ୍ରତ୍ୟେକ ଦିନ ଯୋଉ ସରଣ୍ଡା ଅଞ୍ଚଳ ରହିଛି ସେଠାରେ ଗ୍ରାମୀଣ ମାନେ କାଠ ସଂଗ୍ରହ କରିବା ପାଇଁ ଯାଇଥାନ୍ତି ଏବଂ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଯୋଉ ଜରାଇକେଲା ଥାନା ରହିଛି ସେଠାରେ ଗୋଟେ ଗ୍ରାମରେ 3 ଜଣ ମହିଳା କାଠ ସଂଗ୍ରହ ପାଇଁ ଯାଇଥିଲେ, ଯୋଉଠି ପୁନଃ ଆଇଡି ବିସ୍ଫୋରଣ ହେଇଥିଲା ଆଉ ଘଟଣାସ୍ଥଳରେ 3 ଜଣ ଗୁରୁତର ହେଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ପ୍ରଥମେ ଯୋଉ ଜରାଇକେଲା ମେଡିକାଲ ରହିଛି ସେଠାରେ ସ୍ଥାନାନ୍ତର କରାଯାଇଥିଲା, ଯୋଉଠି ସେଠାରେ ଗୋଟେ ଫୁଲ ଧନୁଆର ବୋଲିକି ମହିଳା ରହିଛନ୍ତି, ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଏଇ ଯୋଉ 2 ଆହତ ମହିଳା ଥିଲେ ତାଙ୍କର ଦେହ ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ତାଙ୍କୁ ରାଉରକେଲା ସ୍ଥାନାନ୍ତରଣ କରାଯାଇଛି। ଲିପି,
ତ ଦୁଇ ଆହତ ବା ଗୁରୁତର ମହିଳାଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ଧନ୍ୟବାଦ ଅବିନାଶ ଆପଣଙ୍କର ଅଧିକ ସୂଚନା ପାଇଁ।